ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ବିଭିନ୍ନ ପ୍ରକାରର ଦାମୀ ପୋଷାକ ନିହାତି ଦେଖିଥିବେ, ଯାହାର ମୂଲ୍ୟ ହଜାର ହଜାର ବା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। କିନ୍ତୁ ଆପଣ କେବେ ସ୍ୱେଟର ବିଷୟରେ ଶୁଣିଛନ୍ତି କି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ଅଟେ? ଆପଣ ବୋଧହୁଏ ଏହାକୁ ମିଛ ଭାବୁଥିବେ, କିନ୍ତୁ ଏହା ସତ ଅଟେ। ନିକଟରେ ଏକ ଲାଲ ରଙ୍ଗର ସ୍ୱେଟର ୮ କୋଟି ୨୪ ଲକ୍ଷ ଟଙ୍କାରେ ନିଲାମ ହୋଇଛି। ଏହାକୁ କିଣିବା ପାଇଁ ଧନୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ହୋଇଥିଲା। ଯଦି ଆପଣ ଏହାକୁ ଭଲ ଭାବରେ ଦେଖନ୍ତି, ତେବେ ଏହି ସ୍ୱେଟର ଭିତରେ ଧଳା ଏବଂ କଳା ଉଲ୍ରୁ ନିର୍ମିତ ମେଣ୍ଢାର ଚିତ୍ର ଦେଖିପାରିବେ। ତେବେ ଏହି ନିଲାମ ଆମେରିକାର ନ୍ୟୁୟର୍କରେ କରାଯାଇଛି। ସ୍ୱେଟରର ନିଲାମ ଅଗଷ୍ଟ 31ରୁ ଆରମ୍ଭ ହୋଇଥିଲା। ଶେଷ ପର୍ଯ୍ୟନ୍ତ ବିଶ୍ୱାସ କରାଯାଉଥିଲା ଯେ ସ୍ୱେଟରଟି ୧ କୋଟି ୬୪ ଲକ୍ଷରେ ବିକ୍ରି ହେବ। କିନ୍ତୁ ତାପରେ କିଛି ମିନିଟ୍ରେ ସବୁକିଛି ବଦଳିଗଲା। ନିଲାମ କରିଥିବା କମ୍ପାନୀ ଆଶା କରିଥିଲା ଯେ ତାକୁ ୪୧ରୁ ୬୬ ଲକ୍ଷ ଟଙ୍କା ମିଳିବ, କିନ୍ତୁ ଯେତେବେଳେ ଏହି ପରିମାଣ ୧ କୋଟିରୁ ଅଧିକ ହୋଇଗଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ସବୁ ଘଟଣା ଏଠାରେ ଅଟକି ନଥିଲା। ଆହୁରି ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ ଘଟିଲା, ଯେତେବେଳେ ଜଣେ ବ୍ୟକ୍ତି ନିଜର ପରିଚୟ ପ୍ରକାଶ ନ କରି ୮ କୋଟି ୨୪ ଲକ୍ଷ ଟଙ୍କାରେ ଏହି ସ୍ୱେଟରକୁ କିଣିନେଲେ। ଯଦିଓ ଏହା ଏକ ସରଳ ସ୍ୱେଟର, କିନ୍ତୁ କାହିଁକି ଏତେ ଟଙ୍କାରେ ବିକ୍ରି ହେଲା? ଏବେ ଏହି ପ୍ରଶ୍ନ ନିଶ୍ଚିତ ଆପଣଙ୍କ ମନରେ ମଧ୍ୟ ଆସୁଥିବ। ବାସ୍ତବରେ ଏହାକୁ ପିନ୍ଧିଥିବା ବ୍ୟକ୍ତିଙ୍କ ହେତୁ ଏହି ସ୍ୱେଟରର ମୂଲ୍ୟ ଏତେ ବୃଦ୍ଧି ହୋଇଯାଇଛି। ଏହାର ଅର୍ଥ ହେଉଛି ଏହି ସ୍ୱେଟର କୌଣସି ସାଧାରଣ ବ୍ୟକ୍ତିଙ୍କର ନୁହେଁ, ବରଂ ବ୍ରିଟିଶ ରାଜପରିବାରର ରାଜକୁମାରୀ ଡାଇନାଙ୍କର ଅଟେ। ସେ ଏହି ସ୍ୱେଟର ପିନ୍ଧିଥିବାର ଅନେକ ଫଟୋ ସୋସିଆଲ ମିଡିଆରେ ମଧ୍ୟ ରହିଛି। ତେବେ ତାଙ୍କ ସହ ଜଡ଼ିତ ବିଭିନ୍ନ ଜିନିଷଗୁଡ଼ିକ ଗୋଟିଏ ପରେ ଗୋଟିଏ ନିଲାମ ହେଉଛି। ତାଙ୍କ ବିବାହ ପୋଷାକ ଏବଂ କାର୍ ମଧ୍ୟ ନିଲାମ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।